ଶ୍ରୀ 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 ମା ବୁଢ଼ୀ ଦକ୍ଷିଣକାଳୀ ବୁଢ଼ୀବନ୍ଧ କମିଟି ତରଫରୁ 13 ଦିନିଆ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଦଣ୍ଡଯାତ୍ରା ବ୍ରହ୍ମପୁର ସବୁ ଦଣ୍ଡଯାତ୍ରା ମଧ୍ୟରୁ କିଛି ଅଲଗା ପ୍ରକାରର। ଏଥିରେ ନିଆରା ପରମ୍ପରା ଓ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଆଳତି ଦେଖିବା ପାଇଁ ଲୋକମାନଙ୍କର ଉତ୍ସାହ ବଢ଼ିଯାଇଥାଏ। ଏଥିରେ କଣ୍ଟା ଦଣ୍ଡ ନାଚ କିଛି ଅଲଗା ହୋଇଥାଏ। ଏହି ଦଣ୍ଡ 13 ଦିନରେ କିଛି ନିଆରା ପରମ୍ପରା ନେଇ ଆସୁଥିବାରୁ ଲୋକମାନଙ୍କ ଭିଡ଼ ହୋଇଥାଏ। ଏଥିରେ ସଭାପତି ସାରଥୀ ପାଣିଗ୍ରାହୀ, ଉପସଭାପତି ପାପୁନ ପଣ୍ଡା, ସମ୍ପାଦକ ସଞ୍ଜୟ କୁମାର ଷଡ଼ଙ୍ଗୀ ରହି ଏହି ଦଣ୍ଡନାଚର କାର୍ଯ୍ୟକ୍ରମକୁ ସୁପରିଚାଳିତ କରିଥାନ୍ତି। ମାଙ୍କ ପୂଜା କାର୍ଯ୍ୟ କିପରି ସଠିକ ଭାବରେ ସୁପରିଚାଳିତ ହେବ ଓ କିପରି ବ୍ରହ୍ମପୁର ବାହାରେ ବିଖ୍ୟାତ ଲାଭ କରିବ, ଏଥିପାଇଁ ମନ୍ଦିର ପରିଚାଳନା କମିଟି ଆଶା ବାନ୍ଧିଛନ୍ତି। ଏଥିରେ 880 ଦଣ୍ଡୁଆ ଥିବା ବେଳେ ଆଗକୁ କେମିତି ଦଣ୍ଡୁଆଙ୍କର ବୃଦ୍ଧି ହେବ ତାହା ଲକ୍ଷ୍ୟ ରଖିଛନ୍ତି। ଏହି ଦଣ୍ଡ ସହିତ ସମ୍ପାଦକ T Srikanth, chief adviser T Sant Patra, adviser Mangul Sethi, Lee adviser Suryanarayan Subudhi, କୋଷାଧ୍ୟକ୍ଷ ଭରତ ବିଷୋୟୀଙ୍କ ସହ କୋଷାଧ୍ୟକ୍ଷ ପିଣ୍ଟୁ ସୁବୁଧି, ଭଣ୍ଡାର ରକ୍ଷକ ଏସ୍ ଶିବ ପାତ୍ର ପ୍ରମୁଖ ମୁଖ୍ୟ ପୂଜକ ପବନ ପଣ୍ଡା ଓ ପୂଜକ ନାରାୟଣ ସିପୁନ ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।